ଭାଇ, ଟିକେ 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 ଟିକେ।
ଜୟ ଜଗନ୍ନାଥ।
ନମସ୍କାର।
ଆମ ବିଡିଓ ସାମ୍ନାରେ ଓଡ଼ିଶାରେ ଗୋଟେ କଣ ସବୁ କାମ।
ନୂତନ ସରକାର ଆସିଛନ୍ତି। ଏ ସରକାର ଓଡ଼ିଶାର ସର୍ବାଙ୍ଗୀନ ବିକାଶର କଥା ଚିନ୍ତା କରୁଛନ୍ତି, କାରଣ ଦେଶରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିକଶିତ ଭାରତର ସଂକଳ୍ପ, ଏ ସଂକଳ୍ପରେ ଓଡ଼ିଶା ବା ପୂର୍ବାଞ୍ଚଳର ଓଡ଼ିଶା ରାଜ୍ୟ ମଧ୍ୟ ବିକାଶର ଶୀର୍ଷରେ ପହଞ୍ଚୁ ଏବଂ ବିକଶିତ ଭାରତର ଯେଉଁ ସଂକଳ୍ପ, ସେ ସଂକଳ୍ପକୁ ପୂରା କରିବାକୁ ହେଲେ ଓଡ଼ିଶାର ବିକାଶ ମଧ୍ୟ ଏକାନ୍ତ ଆବଶ୍ୟକ। ଏ ଧାରାରେ ଯେତେବେଳେ କାର୍ଯ୍ୟ କରୁଛନ୍ତି, ସେତେବେଳେ ଚଳିତ ସରକାର ଓଡ଼ିଶାରେ ସେ ମଧ୍ୟ ସମସ୍ତ ଦିଗକୁ ଓଡ଼ିଶାର ଆର୍ଥିକ ବିକାଶ କିଭଳି ହେବ ଏବଂ ଆର୍ଥିକ ବିକାଶ ଓଡ଼ିଶାର କଥା ଚିନ୍ତା କଲାବେଳେ ଖଣିଜ ସମ୍ପଦ ଭରା, ନଦୀ ନାଳରେ ଭରପୁର ହୋଇଥିବା ସମ୍ଭାବନାର ରାଜ୍ୟ ଓଡ଼ିଶା ଥିଲାବେଳେ, ତତ୍ ସହିତ ପର୍ଯ୍ୟଟନ କ୍ଷେତ୍ର ଯେଉଁଭଳି ଭାବରେ ଏଠି ରହିଛି, ତା'ର ସାମଗ୍ରିକ ବିକାଶ ହେଲେ, ସମ୍ପୂର୍ଣ୍ଣ ଭାବରେ ପର୍ଯ୍ୟଟକଙ୍କୁ ଆଟ୍ରାକ୍ଟ ଆମେ କରିପାରିଲେ ନିଶ୍ଚିତ ଭାବରେ ତା'ର ସୁଫଳ ଆମେ ପାଇବା। ଆର୍ଥିକ ବିକାଶରେ ଏ ମଧ୍ୟ ଏକ ମାଇଲଖୁଣ୍ଟ ହେବ। ସେ କାରଣରୁ ଓଡ଼ିଶାରେ ବର୍ତ୍ତମାନ ଆମ ନୟାଗଡ଼ ଜିଲ୍ଲାରେ ମଧ୍ୟ ଭିନ୍ନ ଭିନ୍ନ ପର୍ଯ୍ୟଟନ ସ୍ଥଳୀର ବିକାଶ କିଭଳି କରାଯାଇପାରିବ, ବିଶେଷ କରି ମୁଁ ଆଜି କଣ୍ଟିଲୋରେ, ମୁଁ ଆଜି ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀରେ ଅଛି। କଣ୍ଟିଲୋ ନୀଳମାଧବ ପାଇଁ ମଧ୍ୟ ବିଗତ ଦିନରେ ଅର୍ଥର ବ୍ୟବସ୍ଥା ହେଇଥିଲା, କିନ୍ତୁ ତା'ର ଉପଯୋଗ ହେଇପାରିନାହିଁ। ଆଗାମୀ ଦିନରେ ମଧ୍ୟ ପୁଣି ଅର୍ଥ ଆସି କିଭଳି ଏହାର ବିକାଶ କରାଯିବ, ସେଥିପାଇଁ ଓଡ଼ିଶା ସରକାର ତତ୍ପର ଅଛନ୍ତି। ଏଠି ମହାନଦୀ ଅଛି, ଏଠି ଭିନ୍ନ ଭିନ୍ନ ପର୍ଯ୍ୟଟନ ସ୍ଥଳୀ ଅଛି। ରଣପୁରର ମା ମଣିନାଗ ପୀଠ ଠାରୁ ଆରମ୍ଭ କରି ପ୍ରସିଦ୍ଧ ନରୁବାବାଙ୍କ କ୍ଷେତ୍ର ଅଛି, ରଘୁନାଥଙ୍କର କ୍ଷେତ୍ର ଅଛି, ତେଣୁ ମହାବୀର କ୍ଷେତ୍ର ଅଛି। ଏ ସମସ୍ତ କ୍ଷେତ୍ରରେ କିଭଳି ଉନ୍ନତିକରଣ କରାଯିବ, ସେଥିପାଇଁ ଆମ ସରକାର ପଦକ୍ଷେପ ନେଉଛନ୍ତି। ସେଥିରେ ପିଏମ୍ ଶ୍ରୀ ସ୍କୁଲକୁ ବିଗତ ସରକାର ତାକୁ ଗ୍ରହଣ କରିନଥିଲେ ଏବଂ ବର୍ତ୍ତମାନ ଶିକ୍ଷାମନ୍ତ୍ରୀଙ୍କ, କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ସହିତ ଆଲୋଚନା ପରେ ଓଡ଼ିଶାରେ ପିଏମ୍ ଶ୍ରୀ ସ୍କୁଲ ଖୋଲାଯିବ। ଏ କାର୍ଯ୍ୟ ନିଷ୍ପତ୍ତି ହେଇସାରିଛି। ଖୁବ୍ କମ୍ ସମୟ ଭିତରେ ଓଡ଼ିଶାରେ ମଧ୍ୟ କିଛି
ଆମ ଜିଲ୍ଲାରେ 135ଟି ବିଦ୍ୟାଳୟକୁ ଦିଆଯାଇଛି କିନ୍ତୁ
ହଁ, ନିଶ୍ଚିତ ଭାବରେ ଆମର କିଛି କିଛି ବିଦ୍ୟାଳୟ ପିଏମ୍ ଶ୍ରୀ ଯୋଜନାରେ ତାର ପୂର୍ଣ୍ଣାଙ୍ଗ ସ୍ୱରୂପ ଠିକ୍ ହେବ। ଏମିତି ନୁହେଁ ଯେ ତାର ଶିକ୍ଷା ଭିତ୍ତିଭୂମି ନାଁରେ ପୁରାତନ ସ୍କୁଲରେ ରଙ୍ଗ ମାରିକିରି କାମ କରିବା, ଏକଥା ଲକ୍ଷ୍ୟ ନୁହେଁ। ସମ୍ପୂର୍ଣ୍ଣ ମଜବୁତ ଏବଂ ଶୈକ୍ଷିକ ବାତାବରଣ, ସ୍ମାର୍ଟ କ୍ଲାସରୁମ୍ ରିଅଲ୍ ସେନ୍ସ, ଏସବୁ କଥାକୁ ନେଇ ପିଏମ୍ ଶ୍ରୀ ସ୍କୁଲ।
ଜୟ ଜଗନ୍ନାଥ, ନମସ୍କାର। ଯାହା ହଉ, ଆଜି ଆମର ପରମ ସୌଭାଗ୍ୟ, ଆମ ସାଙ୍ଗରେ ମାନ୍ୟବର ବାଚସ୍ପତି ମହୋଦୟ ଆଜି ଖଣ୍ଡପଡ଼ାକୁ ବାଚସ୍ପତି ଭାବରେ ପ୍ରଥମ ଗସ୍ତ କରିଛନ୍ତି ଏବଂ ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀରେ ଦେଢ଼ ମାସ 2 ମାସ ପୂର୍ବ 38 କୋଟି ଟଙ୍କା ଟେଣ୍ଡର ହେଇସାରିଲାଣି କାର୍ଯ୍ୟକ୍ରମ। ଏ ବାଚସ୍ପତି ନୁହଁ, ବାଚସ୍ପତିଙ୍କର ସାହାଯ୍ୟ ସହଯୋଗ ଏବଂ ବିଧାନସଭାରେ ବାଚସ୍ପତି ମହୋଦୟ ଯେଉଁ ଭଳି କାର୍ଯ୍ୟକ୍ରମ କରୁଛନ୍ତି, ପ୍ରଶଂସନୀୟ କାର୍ଯ୍ୟକ୍ରମ କରୁଛନ୍ତି ଏବଂ ଆଗାମୀ ଦିନରେ ଖଣ୍ଡପଡ଼ା ପାଇଁ ନିଶ୍ଚିତ ଭାବରେ ବାଚସ୍ପତି ମହୋଦୟଙ୍କର ଅବଦାନ ନିଶ୍ଚୟ ରହିବ ଏବଂ ଆମେ ନିଶ୍ଚିତ ଭାବରେ ଆମ ଜିଲ୍ଲା ପ୍ରଗତି କରିବ ଆମ ମୋହନ ମାଝୀ ସରକାରଙ୍କ ସମୟରେ। ଏବଂ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆମକୁ ଯେଉଁ ଗିଫ୍ଟ ଦେଇଛନ୍ତି ବୃତ୍ତଙ୍ଗ ଜଳସେଚନ ଯୋଜନା, ଇଏ ମଧ୍ୟ ଗୋଟେ କମ୍ କଥା ନୁହେଁ। 40 ବର୍ଷର ବହୁତ ଆଶା ଥିଲା ଲୋକମାନଙ୍କର ଯେ ବୃତ୍ତଙ୍ଗ ଜଳସେଚନ ଯୋଜନା ହେବ, ଆଜି ଆମେ ତାକୁ ସବୁ ପାଇଛେ। ତ ନିଶ୍ଚିତ ଭାବରେ ମୁଁ ଧନ୍ୟବାଦ ଦେବି ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏବଂ ଆମର ଯଶସ୍ୱୀ ସାଂସଦ ଭର୍ତ୍ତୃହରି ମହତାବଙ୍କୁ